ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ଆଗାମୀ 48 ଘଣ୍ଟା ଯେଉଁଠି ଅଛନ୍ତି ସେଇଠି ରୁହନ୍ତୁ। ଇରାନକୁ ଟ୍ରମ୍ପଙ୍କ ଧମକ ପରେ ଆଡଭାଇଜରୀ ଜାରି କଲା ଭାରତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହରମୁଜ ପ୍ରଣାଳୀ ନ ଖୋଲିଲେ ଇରାନ ଉପରେ ଏକ ବଡ଼ ଆକ୍ରମଣ ହେବ ବୋଲି ଚେତାବନୀ ଦେଇଛନ୍ତି। ଏହି ସମୟରେ ଭାରତ ସରକାର ଇରାନରେ ରହୁଥିବା ଭାରତୀୟଙ୍କ ପାଇଁ ଏକ ପରାମର୍ଶ ଜାରି କରିଛନ୍ତି। ଇରାନର ରାଜଧାନୀ ତେହେରାନରେ ଥିବା ଭାରତୀୟ ଦୂତାବାସ ଭାରତୀୟ ନାଗରିକମାନଙ୍କୁ ଆଗାମୀ 48 ଘଣ୍ଟା ପାଇଁ ଯେଉଁଠାରେ ଅଛନ୍ତି ସେଠାରେ ରହିବାକୁ ପରାମର୍ଶ ଦେଇଛନ୍ତି। ପରାମର୍ଶରେ ଲୋକମାନଙ୍କୁ ଘର ଭିତରେ ରହିବା ଏବଂ ସମସ୍ତ ବିଦ୍ୟୁତ ଏବଂ ସାମରିକ ପ୍ରତିଷ୍ଠାନ ଏବଂ ବହୁ ମହଲା କୋଠାର ଉପର ମହଲାରୁ ଦୂରେଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ହରମୁଜ ପ୍ରଣାଳୀ ନ ଖୋଲାଯାଏ, ତେବେ ଇରାନ ଉପରେ ଏକ ବଡ଼ ଆକ୍ରମଣ ହେବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଏହି ସମୟରେ ଭାରତ ସରକାର ଇରାନରେ ରହୁଥିବା ଭାରତୀୟ ନାଗରିକଙ୍କ ପାଇଁ ଏକ ପରାମର୍ଶ ଜାରି କରିଛନ୍ତି। ନମ୍ବର 2, ରାଜ୍ୟରେ ଥମୁନି କାଳବୈଶାଖୀ କୋପ, 20 ଜିଲ୍ଲାକୁ ସତର୍କତା ଜାରି। ରାଜ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଜାରି ରହିଥିବା ବେଳେ 20ଟି ଜିଲ୍ଲାକୁ ସତର୍କ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ଅଧିକ ସକ୍ରିୟ ରହିଥିବାରୁ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ କାଳବୈଶାଖୀ ସମ୍ଭାବନାକୁ ଦୃଷ୍ଟିରେ ରଖି 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ 13ଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଓ ପବନ ହେବା ନେଇ ସତର୍କ କରାଯାଇଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ପରିସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଦିନସାରା ପ୍ରବଳ ଖରା ଓ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ସନ୍ଧ୍ୟା ହେଲେ କଳାହାଣ୍ଡିଆ ମେଘ ସହ ଝଡ଼ ବର୍ଷା ହେଉଛି। କିଛି ସ୍ଥାନରେ କୁଆପଥର ବର୍ଷା ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହେଉଛି। କାଳବୈଶାଖୀ ସମୟରେ ବିଜୁଳି ଓ ଘଡ଼ଘଡ଼ିରୁ ରକ୍ଷା ପାଇବା ପାଇଁ ସୁରକ୍ଷିତ ସ୍ଥାନରେ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ନମ୍ବର 3, ପ୍ରବାସୀ ଶ୍ରମିକଙ୍କ ପାଇଁ ବଢ଼ିଲା ସୁବିଧା, ଏଣିକି କୋଟାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ପ୍ରବାସୀ ଶ୍ରମିକଙ୍କ ପାଇଁ ବଢ଼ିଲା ସୁବିଧା, 5 କେଜିଆ ଗ୍ୟାସ୍ ସିଲିଣ୍ଡର କୋଟା ବଢ଼ିଲା। ପ୍ରବାସୀ ଶ୍ରମିକମାନଙ୍କ ସୁବିଧା ପାଇଁ ପେଟ୍ରୋଲିୟମ ସଚିବଙ୍କ ବଡ଼ ଘୋଷଣା। ଏଣିକି ପ୍ରବାସୀ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ 5 କିଲୋଗ୍ରାମ ବିଶିଷ୍ଟ ଛୋଟ ଗ୍ୟାସ୍ ସିଲିଣ୍ଡର ଏଫ୍ଟିଏଲ୍ର ଦୈନିକ କୋଟାକୁ ଦୁଇଗୁଣା କରାଯିବ। ପ୍ରତି ରାଜ୍ୟରେ ଚାହିଦା ଅନୁଯାୟୀ ଏହି ସଂଖ୍ୟା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଶ୍ରମିକମାନେ କାମ ପାଇଁ ନିଜ ଘର ଛାଡ଼ି ବାହାରେ ରହୁଛନ୍ତି, ସେମାନଙ୍କୁ ସହଜରେ ଏବଂ ଅଧିକ ସଂଖ୍ୟାରେ ଇନ୍ଧନ ଗ୍ୟାସ୍ ଉପଲବ୍ଧ କରାଇବା ଏହାର ମୁଖ୍ୟ ଲକ୍ଷ୍ୟ। ରାଜ୍ୟଗୁଡ଼ିକରେ ଥିବା ବିଭିନ୍ନ ବିତରଣ କେନ୍ଦ୍ରରେ ଚାହିଦା ମୁତାବକ ଏହାର ଯୋଗାଣ ବଢ଼ାଯିବ। ଦେଶର ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟରତ ପ୍ରବାସୀ ଶ୍ରମିକମାନଙ୍କୁ ରନ୍ଧନ ଗ୍ୟାସ୍ ସୁବିଧା ଯୋଗାଇ ଦେବା ପାଇଁ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ନମ୍ବର 4, 10 ତାରିଖରୁ ଟୋଲ୍ ପ୍ଲାଜାରେ ବନ୍ଦ ନଗଦ ଟଙ୍କା, ଫାସ୍ଟାଗ ଅନିବାର୍ଯ୍ୟ। ଦେଶର ସମସ୍ତ ଟୋଲ୍ ପ୍ଲାଜାରେ ଆଉ ନଗଦ ଟଙ୍କା କାରବାର ଚଳିବ ନାହିଁ। ଆସନ୍ତା 10 ତାରିଖରୁ ଏହି ନିୟମ ଲାଗୁ ହେବ ବୋଲି ମିନିଷ୍ଟ୍ରି ଅଫ୍ ରୋଡ୍ ଟ୍ରାନ୍ସପୋର୍ଟ ଏବଂ ହାଇୱେଜ୍ ସୂଚନା ଦେଇଛି। ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଗେଜେଟ୍ ବିଜ୍ଞପ୍ତି ଅନୁଯାୟୀ ଏବେ ଟୋଲ୍ ପ୍ଲାଜାରେ ନଗଦ ଅର୍ଥ ପ୍ରଦାନ ସୁବିଧା ରହିବ ନାହିଁ। ଯାତ୍ରୀମାନଙ୍କୁ ଫାସ୍ଟାଗ ବ୍ୟବହାର କରି ଟୋଲ୍ ଦେବାକୁ ପଡ଼ିବ। ଯଦି କୌଣସି ଯାନ ବୈଧ ଫାସ୍ଟାଗ ବିନା ଟୋଲ୍ ଗେଟ୍ ଅତିକ୍ରମ କରେ, ତେବେ ସେହି ଯାନ ୟୁନିଫାଇଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ମାଧ୍ୟମରେ ଟୋଲ୍ ଦେଇପାରିବ। କିନ୍ତୁ ଏହା ପାଇଁ ସାଧାରଣ ଟୋଲ୍ ଦରରୁ 1.25 ଗୁଣା ଅଧିକ ଅର୍ଥ ଦେବାକୁ ପଡ଼ିବ। ନ୍ୟାସନାଲ୍ ହାଇୱେଜ୍ ଅଥରିଟି ଅଫ୍ ଇଣ୍ଡିଆର କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ଏହି ପଦକ୍ଷେପ ଟୋଲ୍ ପ୍ଲାଜାରେ ଗାଡ଼ିର ଲମ୍ବା ଲାଇନ୍ କମାଇବା ଏବଂ ଯାତାୟାତକୁ ସୁଗମ କରିବା ପାଇଁ ନିଆଯାଇଛି। ନମ୍ବର 5, ଫେରିଲା କରୋନା, ଛାନିଆ ଲୋକେ। ପିଲାଙ୍କୁ ଆଟାକ୍ କରୁଛି କୋଭିଡର ନୂଆ ଭାରିଏଣ୍ଟ। କୋଭିଡ-19 ମାମଲା ହ୍ରାସ ପାଇବା ପରେ ଲୋକମାନେ ଆଶ୍ୱସ୍ତି ଅନୁଭବ କରିବା ଆରମ୍ଭ କରିଥିଲେ। କିନ୍ତୁ ଏବେ ଏକ ନୂତନ ଭାରିଏଣ୍ଟ ମୁଣ୍ଡ ଟେକିଛି, ଯାହାକୁ BA.3.2 ନାମିତ କରାଯାଇଛି ଏବଂ ସିକାଡା ଭାରିଏଣ୍ଟ ଭାବରେ ମଧ୍ୟ ପରିଚିତ। ଦକ୍ଷିଣ ଆଫ୍ରିକାରୁ ଉତ୍ପତ୍ତି ହୋଇଥିବା ଏହି ନୂତନ ଭାରିଏଣ୍ଟ ଏବେ 23ରୁ ଅଧିକ ଦେଶରେ ବ୍ୟାପି ସାରିଲାଣି। ରିପୋର୍ଟ ଅନୁଯାୟୀ ଏହି ଭାରିଏଣ୍ଟ ବିଶେଷ କରି ପିଲାମାନଙ୍କୁ ପ୍ରଭାବିତ କରିପାରେ। ଯଦିଓ ସ୍ୱାସ୍ଥ୍ୟ ଏଜେନ୍ସିଗୁଡ଼ିକ ଏହାକୁ ବର୍ତ୍ତମାନ ଏକ ପ୍ରମୁଖ ଜରୁରୀକାଳୀନ ପରିସ୍ଥିତି ଭାବରେ ବର୍ଗୀକୃତ କରନ୍ତି ନାହିଁ, ତଥାପି ବିଶେଷଜ୍ଞମାନେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଉଛନ୍ତି। ବହୁ ପରିବର୍ତ୍ତନ ଯୋଗୁଁ ଏହି ଭାରିଏଣ୍ଟ ପୂର୍ବରୁ ଥିବା ପ୍ରତିରକ୍ଷାକୁ ଆଂଶିକ ଭାବରେ ହ୍ରାସ କରିବାର ସମ୍ଭାବନା ରଖିଛି। ତେଣୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ବୋଲି କୁହାଯାଉଛି। ନମ୍ବର 6, ଆଜିଠୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ରତ୍ନଭଣ୍ଡାର ଗଣତି ମଣତି। ଏପ୍ରିଲ 8 ଅର୍ଥାତ୍ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ରତ୍ନଭଣ୍ଡାର ଗଣତି ମଣତି ଏପ୍ରିଲ 11 ଯାଏଁ ଚାଲିବ। ଏହାପରେ ଏପ୍ରିଲ 13 ଏବଂ 16ରୁ 18 ପର୍ଯ୍ୟନ୍ତ।
ଚାଲିବ ରତ୍ନଭଣ୍ଡାର ଗଣତି ମଣତି। ଗଣତି ପ୍ରକ୍ରିୟା ଚାଲୁ ରହିଥିବା ସମୟରେ ଶ୍ରୀଜୀଉଙ୍କ ନୀତି ସମ୍ପାଦନ ଚାଲିବ। ଏଥିସହ ଅଧିକୃତ ପାଳିଆ ସେବକମାନେ ଜଗମୋହନ ଓ ଗର୍ଭଗୃହକୁ ନୀତି ସମ୍ପାଦନ ନିମନ୍ତେ ପ୍ରବେଶ କରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କଡ଼ା ସୁରକ୍ଷା ଦୃଷ୍ଟିରୁ ସର୍ବସାଧାରଣଙ୍କ ନିମନ୍ତେ ଉକ୍ତ ଦିନମାନଙ୍କରେ ଦର୍ଶନ ବ୍ୟବସ୍ଥା ଭିତର କାଠ ନିକଟରୁ ବନ୍ଦ ରଖାଯାଇ କେବଳ ବାହାର କାଠ ନିକଟରୁ କରାଯିବ। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି କାର୍ଯ୍ୟରେ ପୂର୍ବପରି ପୂର୍ଣ୍ଣ ସହଯୋଗ ନିମନ୍ତେ ମୁଖ୍ୟ ପ୍ରଶାସକ ନିବେଦନ କରିଛନ୍ତି। ନମ୍ବର 7, ଅଟକିଯିବ ଆପଣଙ୍କ ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଟଙ୍କା, କଡ଼ା ନିୟମ ଲାଗୁ କଲେ ସରକାର। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ମୋଟ 22ଟି କିସ୍ତି ପ୍ରଦାନ କରାଯାଇଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଏ। ଚାଷୀମାନେ ଏବେ 23ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ସରକାର ସମ୍ପ୍ରତି ନିୟମରେ କିଛି ପରିବର୍ତ୍ତନ ଆଣିଛନ୍ତି। 23ତମ କିସ୍ତି ପାଇଁ ସରକାର କୃଷକ ପଞ୍ଜିକା, ବିଶେଷ କରି ୟୁନିକ୍ ଫାର୍ମର ଆଇଡିକୁ ବାଧ୍ୟତାମୂଳକ କରିଛନ୍ତି। ଏହା ବୁଝାଏ ଯେ ଯେଉଁ ଚାଷୀମାନଙ୍କର ଏହି ଆଇଡି ନାହିଁ, ସେମାନେ ସେମାନଙ୍କର 23ତମ କିସ୍ତି ପାଇବାରେ ବିଳମ୍ବ ଅନୁଭବ କରିପାରନ୍ତି, ଅର୍ଥାତ୍ ସେମାନଙ୍କୁ କିସ୍ତି ଟଙ୍କା ନ ମିଳିପାରେ। ୟୁନିକ୍ ଫାର୍ମର ଆଇଡି ବିନା ଚାଷୀମାନେ ଆଉ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହି ପଦକ୍ଷେପକୁ ଅଧିକ ରାଜ୍ୟର ଚାଷୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 8, ସ୍ଥାନୀୟ ବାସିନ୍ଦାଙ୍କ ମୌଳିକ ଆବଶ୍ୟକତା ପ୍ରତି ଶିଳ୍ପ ପ୍ରତି ଦୃଷ୍ଟି ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଲୁହାପଥର ଉତ୍ପାଦନ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଖଣି ଲିଜ୍ଧାରୀ ଓ ଶିଳ୍ପପତିମାନଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟରେ ଶିଳ୍ପାୟନ ଓ ଦେଶରେ ଲୁହାପଥରର ଚାହିଦା ବୃଦ୍ଧିକୁ ଦୃଷ୍ଟିରେ ରଖି ଅଧିକ ପରିମାଣରେ ଲୁହାପଥର ଉତ୍ପାଦନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଉତ୍ପାଦନ ଓ ଡେସ୍ପ୍ୟାଚ୍ ପ୍ରତି ଗୁରୁତ୍ୱ ଦେଇ ଏମ୍ଡିପିଏ ଅନୁଯାୟୀ ସର୍ବନିମ୍ନ ବାଧ୍ୟତାମୂଳକ ସୀମାକୁ ଦୃଷ୍ଟିରେ ରଖି ଆବଶ୍ୟକତା ଅନୁଯାୟୀ ଏହାକୁ ବୃଦ୍ଧି କରିବା ପାଇଁ ଆଲୋଚନା ହୋଇଥିଲା। ରାଜ୍ୟରେ ଖଣି ବହୁଳ ଜିଲ୍ଲାଗୁଡ଼ିକରେ ଶିଳ୍ପ ସଂଖ୍ୟା ବହୁତ କମ୍ ରହୁଛି। ତେଣୁ ସେସବୁ ଜିଲ୍ଲାଗୁଡ଼ିକରେ ଶିଳ୍ପାନୁଷ୍ଠାନ ଗଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଶିଳ୍ପପତିମାନଙ୍କୁ ଆହ୍ୱାନ ଦେଇଥିଲେ। ନମ୍ବର 9, ସହରାଞ୍ଚଳ ଜଳ ଭିତ୍ତିଭୂମି କ୍ଷେତ୍ରରେ ରାଜ୍ୟର ଉଲ୍ଲେଖନୀୟ ସଫଳତା। ଅମୃତ 2.0 କାର୍ଯ୍ୟକାରିତାରେ ଦେଶରେ ଓଡ଼ିଶାକୁ ପ୍ରଥମ ସ୍ଥାନ। ସହରାଞ୍ଚଳ ବିକାଶ କ୍ଷେତ୍ରରେ ଓଡ଼ିଶା ଆଉ ଏକ ଗୌରବମୟ ସଫଳତା ହାସଲ କରିଛି। Atal Mission for Rejuvenation and Urban Transformation 2.0ର ସଫଳ କାର୍ଯ୍ୟକାରିତାରେ ସମଗ୍ର ଦେଶରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରି ଏକ ଅଗ୍ରଣୀ ରାଜ୍ୟ ଭାବେ ଉଭା ହୋଇଛି। ସହରାଞ୍ଚଳର ପ୍ରତିଟି ପରିବାରକୁ ପାନୀୟ ଜଳ ଯୋଗାଣ ଏବଂ ଜଳାଶୟଗୁଡ଼ିକର ପୁନରୁଦ୍ଧାର କ୍ଷେତ୍ରରେ ରାଜ୍ୟରେ ଏହି ପ୍ରଦର୍ଶନ ଏକ ନୂତନ ମାଇଲଖୁଣ୍ଟ ସ୍ଥାପନ କରିଛି। 2021 ଅକ୍ଟୋବରରେ ଆରମ୍ଭ ହୋଇଥିବା ଏହି ମିଶନ ମାଧ୍ୟମରେ ରାଜ୍ୟରେ 89ଟି ପୌର ସଂସ୍ଥାରେ ବ୍ୟାପକ ପ୍ରଗତି ପରିଲକ୍ଷିତ ହୋଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 4300.18 କୋଟି ଟଙ୍କା ବ୍ୟୟ ଅଟକଳରେ 345ଟି ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ନମ୍ବର 10, ଆମେରିକାର ଟାର୍ଗେଟରେ ଖର୍ଗଦ୍ୱୀପ। ୟୁଏସ୍ର ବାୟୁସେନା କ୍ରୁଡ୍ ଅଏଲ୍ ଏକ୍ସପୋର୍ଟ ହବ୍କୁ କଲା ଟାର୍ଗେଟ। ଇରାନର primary crude oil export hub ଖର୍ଗଦ୍ୱୀପକୁ America target କରିଛି। ଆମେରିକୀୟ ବାୟୁସେନା ପକ୍ଷରୁ ଖର୍ଗଦ୍ୱୀପ ଉପରେ ମଙ୍ଗଳବାର ବଡ଼ ସ୍ତରରେ ବୋମା ମାଡ଼ କରାଯାଇଛି। ଏହି ଆକ୍ରମଣ ଏମିତି ସମୟରେ ହୋଇଛି, ଯେତେବେଳେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ପ୍ରତି ବ୍ରିଜ୍ ଓ ପାୱାର ପ୍ଲାଣ୍ଟକୁ ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ଟ୍ରମ୍ପ ସୋମବାର କହିଥିଲେ ଯେ ସେ ଯୁଦ୍ଧ ଅପରାଧ କରିବା ଚିନ୍ତା କେବେ କରୁନାହାନ୍ତି ଏବଂ ସେ ଇରାନର ଭିତ୍ତିଭୂମି ସୁବିଧାକୁ ନଷ୍ଟ କରିବାକୁ ଧମକ ଦେଇଛନ୍ତି। ସେ ଏହା ମଧ୍ୟ ଚେତାବନୀ ଦେଇଛନ୍ତି ଯେ ପ୍ରତି ପାୱାର ପ୍ଲାଣ୍ଟ ଜଳିବ, ବିସ୍ଫୋରଣ ହେବ ଏବଂ ପୁଣି କେବେ ବି ବ୍ୟବହୃତ ହୋଇପାରିବ ନାହିଁ। ସେ କହିଛନ୍ତି, ମୋର ଆଶା ଯେ ମୋତେ ଏମିତି କରିବାକୁ ପଡ଼ିବ ନାହିଁ। ନମ୍ବର 11, ଓଡ଼ିଆ ଜଗତରୁ ଆସିଲା ଦୁଃଖଦ ଖବର। ଆଉ ନାହାନ୍ତି ଚଳଚ୍ଚିତ୍ର ନିର୍ମାତା ରବି ସ୍ୱାଇଁ। ଉଦଣ୍ଡି ସୀତା ପରି ସିନେମା ଦେଇଥିଲେ ଭେଟି। ଅଲିଉଡ୍ ଜଗତ ପାଇଁ ପୁଣି ଏକ ଦୁଃଖଦ ଖବର ଆସିଛି। ଆଉ ନାହାନ୍ତି ବରିଷ୍ଠ ସିନେମା ପ୍ରଯୋଜକ ରବି ସ୍ୱାଇଁ। ଲିଭର ସିରୋସିସ୍ରେ ପୀଡ଼ିତ ଥିଲେ ଓଡ଼ିଆ ସିନେମା ନିର୍ମାତା ରବି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 75 ବର୍ଷ ବୟସରେ ଆଖି ବୁଜିଛନ୍ତି ରବି ସ୍ୱାଇଁ। ସେ ଅଲିଉଡ୍ ଜଗତରେ ଅନେକ ସଫଳ ଚଳଚ୍ଚିତ୍ର ଭେଟି ଦେଇଥିଲେ। ରାଜୁ ମିଶ୍ରଙ୍କ ନିର୍ଦ୍ଦେଶକ ଜୋରଜାର ମୁଲକଦାର, ବସନ୍ତ ସାହୁଙ୍କ ନିର୍ଦ୍ଦେଶିତ କିଏ ହେବ ଶୁଆ ପୋଷିଲି, ଅବତାର ସିଂଙ୍କ ନିର୍ଦ୍ଦେଶିତ ପଞ୍ଜୁରୀ ଭିତରେ ଶାରୀ ଏବଂ ଉଦଣ୍ଡି ସୀତା ଚଳଚ୍ଚିତ୍ର ତିଆରି କରିଥିଲେ ରବି ସ୍ୱାଇଁ। ଏହିସବୁ ସିନେମା ଓଡ଼ିଶାବାସୀଙ୍କ ମନରେ ଘର କରିଥିଲା, ଯାହା ଆଜି ବି ତାଜା ଅଛି। ରବି ସ୍ୱାଇଁଙ୍କ ବିୟୋଗ ଖବରକୁ ନେଇ ଅଲିଉଡ୍ ଜଗତରେ ଶୋକର ଛାୟା ଖେଳିଯାଇଛି। ନମ୍ବର 12, ସାଉଦି ଆରବ ଉପରେ ଇରାନର ମିସାଇଲ ମାଡ଼, ଜଳୁଛି ସବୁଠାରୁ ବଡ଼ ଶିଳ୍ପାଞ୍ଚଳ। ଇରାନ ଏବଂ ସାଉଦି ଆରବ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଭିତରେ ଏକ ବଡ଼ ଧରଣର ଆକ୍ରମଣ ସାମ୍ନାକୁ ଆସିଛି। ଆମେରିକା ଏବଂ ଇସ୍ରାଏଲର ଆକ୍ରମଣର ଜବାବ ଦେବାକୁ ଯାଇ ଇରାନର ଏକ ମିସାଇଲ ସିଧାସଳଖ ଅଲ୍ ଜୁବାଇଲ ଇଣ୍ଡଷ୍ଟ୍ରିଆଲ ସିଟିକୁ ଟାର୍ଗେଟ କରିଛି, ଯାହାଫଳରେ ସେଠାରେ ଭୟଙ୍କର ନିଆଁ ଲାଗିଯାଇଛି। ଅଲ୍ ଜୁବାଇଲକୁ ସାଉଦି ଆରବର ସବୁଠାରୁ ବଡ଼ ଶିଳ୍ପାଞ୍ଚଳ ଭାବେ ଜଣାଯାଏ। ଏହା ପ୍ରାୟ 1000 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପିଛି ଏବଂ ଏଠାରେ 150ରୁ ଅଧିକ ବଡ଼ ବଡ଼ ଶିଳ୍ପ କାରଖାନା ରହିଛି। ନମ୍ବର 13, ଜିଲ୍ଲା ବୁଲିବା ଦରକାର ନବୀନ ବାବୁ, ଦିଲ୍ଲୀରୁ ଫେରି ବର୍ଷିଲେ ମନମୋହନ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଜିଲ୍ଲା ବୁଲିବା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଜଣେ ଦାୟିତ୍ୱ ସମ୍ପୂର୍ଣ୍ଣ ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁ ଜିଲ୍ଲା ବୁଲିବା ଦରକାର। ମନମୋହନ କହିଛନ୍ତି, ନବୀନ ବୁଲି ସମୀକ୍ଷା କଲେ ଜାଣିପାରିବେ ଲୋକମାନେ କେମିତି ଅଛନ୍ତି ଓ ତାଙ୍କ ସରକାର କ'ଣ କରିଛନ୍ତି, ସେ ସବୁ ଜାଣିପାରିବେ। କାରଣ ବିରୋଧୀ ଦଳ ଶକ୍ତିଶାଳୀ ହେଲେ ଗଣତନ୍ତ୍ର ଶକ୍ତିଶାଳୀ ହେବ ବୋଲି ସେ ସିଧାସଳଖ କହିଛନ୍ତି। ଯେହେତୁ ସେ ବିଜେଡି ମୁଖିଆ, ତ ତା ସହ ବିରୋଧୀ ଦଳ ନେତା ହୋଇଥିବାରୁ ସେ ବୁଲିବା ଦରକାର। 24 ବର୍ଷ ଭିତରେ ନବୀନ ବାବୁ ସାରା ଓଡ଼ିଶା ବୁଲି ନାହାନ୍ତି, ଦେଖି ନାହାନ୍ତି, ସେ ସେଇ ଅଞ୍ଚଳକୁ ଯିବା ଦରକାର। ନମ୍ବର 14, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, 14 ବିଶ୍ୱବିଦ୍ୟାଳୟ ପାଇଁ ନିଯୁକ୍ତି କଲେ କୁଳପତି। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, 14 ବିଶ୍ୱବିଦ୍ୟାଳୟ ପାଇଁ ନିଯୁକ୍ତ କଲେ କୁଳପତି। କୁଳପତିଙ୍କ ନିଯୁକ୍ତିକୁ କୁଳାଧିପତି ତଥା ରାଜ୍ୟପାଳ ହରିବାବୁ କମ୍ଭମପାଟି ଅନୁମୋଦନ ଦେଇଛନ୍ତି। ଏଥିରେ ରାଜ୍ୟର ଅନେକ ପ୍ରମୁଖ ବିଶ୍ୱବିଦ୍ୟାଳୟର କୁଳପତି ସାମିଲ। ଏହା ସହିତ ଏସବୁ ବିଶ୍ୱବିଦ୍ୟାଳୟରେ ଦୀର୍ଘ ସମୟ ଧରି ଖାଲି ପଡ଼ିଥିବା କୁଳପତି ପଦ ପୂରଣ ହୋଇଛି। ତେବେ ଏଫ୍ଏମ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସନ୍ତୋଷ ତ୍ରିପାଠୀ, ରେଭେନ୍ସ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅର୍କ ଦାସ ମହାପାତ୍ର, ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଚଣ୍ଡୀ ପ୍ରସାଦ ନନ୍ଦା, ଧରଣୀଧର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ପାତ୍ର। ନମ୍ବର 15, ବିବାହ କଲେ ମହାକୁମ୍ଭର ଆଇଆଇଟି ବାବା ଅଭୟ ସିଂ, ଖୋଲିବେ ଶ୍ରୀ ୟୁନିଭର୍ସିଟି, ପରମ୍ପରାକୁ ମିଳିବ ମଞ୍ଚ। ପ୍ରୟାଗରାଜ ମହାକୁମ୍ଭ ସମୟରେ ହଠାତ୍ ଚର୍ଚ୍ଚାକୁ ଆସିଥିବା ଆଇଆଇଟି ବାବା ଭାବରେ ଜଣାଶୁଣା ଅଭୟ ସିଂ ଗ୍ରେୱାଲ ପୁଣି ଥରେ ଖବରରେ ଚର୍ଚ୍ଚାକୁ ଆସିଛନ୍ତି। ଏଥର କାରଣ କେବଳ ତାଙ୍କର ଆଧ୍ୟାତ୍ମିକ ଯାତ୍ରା ନୁହେଁ, ବରଂ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ। ଏରୋସ୍ପେସ୍ ଇଞ୍ଜିନିୟରିଂ ପଢ଼ିବା ପରେ ଅଭୟ ସିଂ ତ୍ୟାଗ ଏବଂ ଆଧ୍ୟାତ୍ମିକ ପାଇଁ ଚାକିରି ଛାଡ଼ି ଦେଇଥିଲେ ଏବଂ ବର୍ତ୍ତମାନ ପାରିବାରିକ ଜୀବନ ଆରମ୍ଭ କରିଛନ୍ତି। ଅଭୟ ସିଂ, ଯିଏ ବର୍ଷ ବର୍ଷ ଧରି ନିଜ ପିତାମାତା ଏବଂ ପରିବାରଠାରୁ ଦୂରେଇ ରହି ତ୍ୟାଗର ଜୀବନ ବିତାଉଥିଲେ, ସେ ସୋମବାର ଏପ୍ରିଲ 6ରେ ହରିୟାଣାର ଝାଜୁରରେ ତାଙ୍କ ପିତାଙ୍କୁ ଭେଟିବାକୁ ଯାଇଥିଲେ। କିନ୍ତୁ ଏଥର ସେ ଏକା ନୁହେଁ, ବରଂ ତାଙ୍କ ପତ୍ନୀ ପ୍ରତିକାଙ୍କ ସହିତ ତାଙ୍କ ପିତାମାତାଙ୍କୁ ଭେଟିବାକୁ ଯାଇଥିଲେ। ଅଭୟ ସିଂ ଗଣମାଧ୍ୟମକୁ କହିଛନ୍ତି ଯେ ସେ 15 ଫେବୃଆରୀ 2026ରେ ମହାଶିବରାତ୍ରିର ପବିତ୍ର ଅବସରରେ ହିମାଚଳ ପ୍ରଦେଶର ଅଙ୍ଗଝର ମହାଦେବ ମନ୍ଦିରରେ ପ୍ରତିକାଙ୍କୁ ବିବାହ କରିଥିଲେ। ନମ୍ବର 16, 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ନୂଆ ପୋଲିସ ଜିଲ୍ଲା ଶୁଭାରମ୍ଭ କରିବା ସହ ପ୍ରଦାନ କରିବେ ରାଷ୍ଟ୍ରପତି ପୋଲିସ କଲର ସମ୍ମାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 21 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ରାଷ୍ଟ୍ରପତି ଝାରସୁଗୁଡ଼ା ଓ ରାଇରଙ୍ଗପୁରରେ ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। ଓଡ଼ିଶା ପୋଲିସର ପ୍ରସ୍ତାବିତ ରାଇରଙ୍ଗପୁର ପୋଲିସ ଜିଲ୍ଲାକୁ ରାଷ୍ଟ୍ରପତି ଶୁଭାରମ୍ଭ କରିବା ସହିତ ଏସ୍ପିଙ୍କ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବେ। ସେହିପରି ଓଡ଼ିଶା ପୋଲିସକୁ ନୂତନ ଭାବେ ମିଳିଥିବା ରାଷ୍ଟ୍ରପତି ପୋଲିସ କଲର ସମ୍ମାନକୁ ମହାମହିମ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ପୋଲିସ ବିଭାଗର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ନମ୍ବର 17, ଶ୍ରୀମନ୍ଦିର ଆଲୋକୀକରଣରେ ଖର୍ଚ୍ଚ ହେବ 18 କୋଟି, ବିନା ସ୍କ୍ରୁ ନଟ୍ ବୋଲ୍ଟରେ ଲାଗିବ ଲାଇଟ୍। 18 କୋଟି ଟଙ୍କା ଖର୍ଚ୍ଚରେ ହେବ ଶ୍ରୀମନ୍ଦିର ଆଲୋକୀକରଣ, ଲାଗିବ ଲେଜର 3D mapping light. 1.5 kilometre ଦୂରରୁ ଝଲସିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଗରିମା ବଜାୟ ରଖିବା ପାଇଁ କୌଣସି ରଙ୍ଗୀନ କି ଫ୍ଲାସ୍ ଲାଇଟ୍ ଲାଗିବନି। କିନ୍ତୁ ଚାରିଦ୍ୱାର, ଗର୍ଭଗୃହ, ଶିଖର, ନାଟମଣ୍ଡପ ଉପର, ଜଗମୋହନ ଉପର ସହ ମେଘନାଦ ପାଚେରୀ ଓ ଭିତର ବେଢ଼ା ସବୁ ଚମକିବ। ପରିକ୍ରମା ପ୍ରକଳ୍ପ ପରିସର ବି ଦୂରରୁ ଝଲସିବ। ସୋମବାର ଜିଲ୍ଲାପାଳ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଶାସକ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରୀଜଗନ୍ନାଥ ମନ୍ଦିର ଆଲୋକୀକରଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏନେଇ ଖୁବ୍ ଶୀଘ୍ର ହେବ ଟେଣ୍ଡର ପ୍ରକ୍ରିୟା। ଫିଲ୍ଡରେ ସରିଛି ସମୀକ୍ଷା। ପ୍ରୋଜେକ୍ଟର ବ୍ୟବହୃତ ହୋଇ ଯେଉଁ ଲାଇଟ୍ ସବୁ ଲାଗିବ, 1.5 କିଲୋମିଟର ଦୂରରୁ ବି ରାତିରେ ସ୍ପଷ୍ଟ ଦେଖାଯିବ ଶ୍ରୀମନ୍ଦିର। ନମ୍ବର 18, ଆଜିଠୁ ମହଙ୍ଗା ହେବ ବିମାନ ଯାତ୍ରା। ଟାଟା ଗ୍ରୁପ୍ ନେତୃତ୍ୱରେ ପରିଚାଳିତ ବିମାନ କମ୍ପାନୀ ଏୟାର ଇଣ୍ଡିଆ ଯାତ୍ରୀମାନଙ୍କୁ ଏକ ଝଟକା ଦେଇଛି। ବଢ଼ିପାରେ ଭଡ଼ା।
କମ୍ପାନୀ ଆଜିଠାରୁ ଏହାର ଇନ୍ଧନ ସରଚାର୍ଜ ଢାଞ୍ଚାରେ ପରିବର୍ତ୍ତନ ଘୋଷଣା କରିଛି, ଯାହାଫଳରେ ଘରୋଇ ଏବଂ ଆନ୍ତର୍ଜାତୀୟ ଉଭୟ ରୁଟ୍ରେ ଟିକେଟ୍ ମୂଲ୍ୟ ଅଧିକ ହେବ। ରିପୋର୍ଟ ଅନୁଯାୟୀ, 7 ଏପ୍ରିଲରେ ଜାରି ଏକ ବିବୃତ୍ତିରେ ଏୟାର ଇଣ୍ଡିଆ କହିଛି ଯେ ବିଶ୍ୱବ୍ୟାପୀ ଜେଟ୍ ଇନ୍ଧନ ମୂଲ୍ୟରେ ତୀବ୍ର ବୃଦ୍ଧି ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ଏୟାର ଇଣ୍ଡିଆ ଘରୋଇ ବିମାନ ଉଡ଼ାଣ ପାଇଁ ଫ୍ଲାଟ୍ ରେଟ୍ ହଟାଇ ଦେଇଛି ଏବଂ ଏବେ ଦୂରତା ଉପରେ ଆଧାରିତ ଏକ ନୂତନ ସରଚାର୍ଜ ବ୍ୟବସ୍ଥା କାର୍ଯ୍ୟକାରୀ କରୁଛି। ସରକାର ଏଟିଏଫ୍ ମୂଲ୍ୟରେ ସର୍ବାଧିକ ବୃଦ୍ଧିକୁ 25 ପ୍ରତିଶତରେ ସୀମିତ କରିବା ପରେ ଏହି ପରିବର୍ତ୍ତନ କରାଯାଇଛି। ନମ୍ବର 19, ଅମରାବତୀ ଏବେ ଆନ୍ଧ୍ରପ୍ରଦେଶର ଏକମାତ୍ର ରାଜଧାନୀ, ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁଙ୍କ ଘୋଷଣା। ଅମରାବତୀ ଏବେ ଆନ୍ଧ୍ରପ୍ରଦେଶର ଏକମାତ୍ର ରାଜଧାନୀ। ସ୍ଥାୟୀ ରାଜଧାନୀ ଭାବେ ଆଇନଗତ ସ୍ୱୀକୃତି ମିଳିଛି। ସଂସଦରେ ପାରିତ ହେବା ପରେ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ସଂଶୋଧନ ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏକ୍ସରେ ଏହି ଘୋଷଣା କରିଛନ୍ତି। ଆନ୍ଧ୍ରପ୍ରଦେଶର ସ୍ଥାୟୀ ରାଜଧାନୀକୁ ନେଇ ଦୀର୍ଘ ଦିନ ଧରି ରହିଥିବା ସସ୍ପେନ୍ସ ଶେଷରେ ଶେଷ ହୋଇଛି। ଏବେ ଏହା ନିଶ୍ଚିତ ହୋଇଛି ଯେ ଅମରାବତୀ ରାଜ୍ୟର ଏକମାତ୍ର ରାଜଧାନୀ ହେବ। ଅମରାବତୀକୁ ଆନ୍ଧ୍ରପ୍ରଦେଶର ସ୍ଥାୟୀ ରାଜଧାନୀ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ମଧ୍ୟ ସେମାନଙ୍କର ସରକାରୀ ଏକ୍ସ ହ୍ୟାଣ୍ଡେଲରେ ଏହା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏକ୍ସରେ ବିଜ୍ଞପ୍ତି ସେୟାର କରି ଲେଖିଛନ୍ତି, ଆନ୍ଧ୍ରପ୍ରଦେଶର ରାଜଧାନୀ ଅମରାବତୀ। ନମ୍ବର 20, ନ୍ୟୁଜ୍ ଚ୍ୟାନେଲ ଟିଆରପି ଉପରେ କଟକଣା। ଯୁଦ୍ଧ ଖବରକୁ ଅତିରଞ୍ଜିତ ନ କରିବାକୁ ନେଇ କଡ଼ା ନିର୍ଦ୍ଦେଶ। ଆଉ 4 ସପ୍ତାହ ମିଳିବନି ଟିଆରପି। ନ୍ୟୁଜ୍ ଚ୍ୟାନେଲଗୁଡ଼ିକର ଟିଆରପି ଉପରେ ରୋକ। ଆଉ 4 ସପ୍ତାହ ମିଳିବନି ରେଟିଂ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ପରିସ୍ଥିତିକୁ ନେଇ ଟିଭି ଚ୍ୟାନେଲ ଯେପରି ଅତିରଞ୍ଜିତ ଖବର ପ୍ରସାରଣ ନ କରନ୍ତି, ସେଥିପାଇଁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଏହି ବଡ଼ ନିଷ୍ପତ୍ତି ନେଇଛି। ଏନେଇ ବିଏଆର୍ସିକୁ ଚିଠି ଦେଇଛି ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ। ନ୍ୟୁଜ୍ ଚ୍ୟାନେଲଗୁଡ଼ିକ ଟିଆରପିକୁ ଆଗାମୀ 4 ସପ୍ତାହ ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ବନ୍ଦ ରଖିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରାଳୟ। ଯୁଦ୍ଧ ସମୟରେ ରେଟିଂ ପାଇବା ଆଶାରେ ଚ୍ୟାନେଲଗୁଡ଼ିକ ଯେପରି ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇଲା ଭଳି ଖବର ନ ଦେଖନ୍ତି, ଚିଠିରେ ଉଲ୍ଲେଖ ରହିଛି। ଏହା ସହ ଚ୍ୟାନେଲଗୁଡ଼ିକ କେବଳ ନମ୍ବର ୱାନ୍ ହେବା ପାଇଁ ଚେଷ୍ଟା ନ କରି ଗମ୍ଭୀରତାର ସହ ଖବର ପରିବେଷଣ କରନ୍ତୁ ବୋଲି ନିର୍ଦ୍ଦେଶ ରହିଛି।